ସୁରଥ ବାବୁ, ପୂର୍ବରୁ ଯେତେବେଳେ ଜୁଏଲ ଓରାମ ଚିଠି କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କିସ୍ର ଜମିର କିସମ ପରିବର୍ତ୍ତନକୁ ନେଇ ଯେ ସ୍ଥଗିତ ରଖାଯାଉ, ଆ ଦେହରେ କିଛି ସମସ୍ୟା ଅଛି, ଅଭିଯୋଗ ଆସିଛି ଯେ ଯେଉଁ ଅନୁପାଳନ କରାଯିବା କଥା ଆଇନର କିସମ ପରିବର୍ତ୍ତନର ତାହା କରାଯାଇନି। ଏମିତି ତମାମ କଥା, ସରକାରୀ ଜମି, ଜଙ୍ଗଲ ଜମି ହଡ଼ପ କରି ସେଠି ଶିକ୍ଷାନୁଷ୍ଠାନ କରିବାକୁ ନେଇ ତମାମ କଥା ରହିଛି। କିନ୍ତୁ ନା ପୂର୍ବ ସରକାର ୟାକୁ ନେଇକରି କୌଣସି ଆଭିମୁଖ୍ୟ ଦେଖିଥିଲେ, ଓଲଟା ସେମାନେ ତ ଅନୁକମ୍ପା ଦେଖାଉଥିଲେ ଏବଂ ଏବେ ଅଭିଯୋଗ ଆସୁଛି ଯେ ବଡ଼ବଡ଼ିଆଙ୍କର ସିଧାସଳଖ ସମ୍ପୃକ୍ତି ରହିଥିଲା, ସେଥିପାଇଁ ଅନୁକମ୍ପା ବି ସେମାନେ ଦେଖାଉଥିଲେ। ଆଉ ଏବେ କଥା ହେଉଛି ଯେ ନୂଆ ସରକାର ଆସିଲା ପରେ ବି ଏବେ ଆସୁଛନ୍ତି, ଯେତେବେଳେ ଏ ଘଟଣା ଘଟିଲା ସେ ସମୟରେ ସରକାର ଆସୁଛନ୍ତି ଆକ୍ସନକୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ବିଧିବଦ୍ଧ ଭାବରେ ଲମ୍ବା ସମୟ ପାଇଁ ଆକ୍ସନ ହେବ, ସବୁ ଜିନିଷର ଖୋଳତାଡ଼ କରାଯାଏ?
ଦେଖନ୍ତୁ, ଯୋଉଟା ଜୁଏଲ ଭାଇ ଯୋଉ ଚିଠି ଲେଖିଥିଲେ, ଯୋଉ ଯୋଉ କଥା ଦୃଷ୍ଟିକି ଆସିଛି ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଲମ୍ବା ଅଭିଯୋଗ ଯଦି ଅଛି, ସେ ଜମି ଦୁର୍ନୀତି ଉପରେ ହେଉ କି ଅନ୍ୟାନ୍ୟ ଦୁର୍ନୀତି, ଅନ୍ୟାନ୍ୟ କେଳେଙ୍କାରୀ ସେଠି ଆଗରୁ କେବେ ଘଟିଥିଲା, ଏବେ ଏବେ ସବୁ କଥା ଚର୍ଚ୍ଚାକୁ ଯେଉଁ ଆସୁଛି, ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ହଠାତ୍ ଏମିତି କିଛି ସୁଯୋଗ ବି ଆସିନଥିଲା। ଏବେ ଏଇ ଯେଉଁ ଘଟଣା, ଯେଉଁ ମାନେ ଅଭାବନୀୟ ପରିସ୍ଥିତି ଯେଉଁ ସୃଷ୍ଟି ହେଲା ଛାତ୍ରୀ ଆତ୍ମହତ୍ୟାକୁ ନେଇ, ତା ପରବର୍ତ୍ତୀ ଅବସ୍ଥାରେ କିଟ୍ର କିଛି କର୍ମଚାରୀଙ୍କର ଯେଉଁ ଅପରିଣାମଦର୍ଶୀ ଅମାନବୀୟ ବ୍ୟବହାର, ଯାହା ଅନୁଷ୍ଠାନକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଅନୁଷ୍ଠାନର ପରିଚାଳନା ପ୍ରଶାସନ ପ୍ରତି, ସେ କାରଣରୁ ଆମେ ଆଲୋଚନାକୁ ଗଲାବେଳକୁ ଅନ୍ୟାନ୍ୟ ଦିଗ ସବୁ ଆସୁଛି ଯେ ଅତୀତରେ ଆଉ ଆତ୍ମହତ୍ୟା ହେଇଥିଲା କି, ଅତୀତରେ ଯେଉଁ ଜମି ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଅଛି କି, ଏଇ ଯେଉଁ କଥା ଗୁଡ଼ିକ ଏବେ ଏବେ କଥା ଅଛି। ସରକାର ବର୍ତ୍ତମାନ ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୟାନ ଆପଣ ଦେଖାଉଥିଲେ ଯେ କ'ଣ କ'ଣ ଏହା ଭିତରେ ଘଟଣା ପ୍ରବାହ ହେଇଛି, ସବୁ ମାନେ ସବୁ ବିଷୟରେ ରିପୋର୍ଟ ରାଜ୍ୟ ସରକାର ସଂଗ୍ରହ କରିଛନ୍ତି। ନିଷ୍କର୍ଷ ଯାହା ବାହାରିବ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କୌଣସି ପରିସ୍ଥିତିରେ କାହା ପ୍ରତି ଦୟାଭାବ ଦେଖାଇବାର କୌଣସି କାରଣ ହିଁ ନାହିଁ। ଆଉ ଏ ସରକାରଠୁ ତ ଓଡ଼ିଶାବାସୀ ଇଏ ଆଶା ରଖୁଛନ୍ତି।
ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ମାମଲାରେ ଛାତ୍ରୀ ମୃତ୍ୟୁ ବା ଅପମୃତ୍ୟୁ ମାମଲା ପୋଲିସ ରୁଜୁ କରି ତଦନ୍ତ କରିବା, ଉଚ୍ଚସ୍ତରୀୟ କମିଟି ତାକୁ ନେଇ ତଦନ୍ତ କରିବା ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଦିଗ ରହିଛି ଯେ ପିଲାମାନଙ୍କୁ ସେଦିନ ବାହାର କାହିଁ କରିଦିଆଗଲା, ସାଇନେ ଡାଏ କାହିଁ ଘୋଷଣା କରାଗଲା, ତାଙ୍କୁ କାହିଁକି ରେଲୱେ ଷ୍ଟେସନ ନିଆଗଲା, ଏ ତମାମ ଦିଗକୁ ନେଇ ବିଚାର ଚାଲିଛି। କିନ୍ତୁ କଥା ହେଉଛି ଯେତେବେଳେ ଦେଶର ଛବି ମଳିନ ପଡ଼ୁଛି, ଆପଣଙ୍କର କିଛି କର୍ତ୍ତବ୍ୟ, କିଛି କାମ ଏମିତି ଆପଣ କରୁଛନ୍ତି, କିଛି ମୁହଁରୁ ଶବ୍ଦ ଏମିତି ବାହାରୁଛି ଯେଉଁଥିରେ ନା କେବଳ ଓଡ଼ିଶାର ବରଂ ପୁରା ଦେଶର ଛବି ଅନ୍ୟ ଗୋଟିଏ ଦେଶ ସହିତ ଖରାପ ହେଉଛି, ଅନ୍ତର୍ଜାତୀୟ ସ୍ତରରେ ବି ବଦନାମ ହେଉଛି ଆମ ଦେଶ ଏବଂ ଆମ ରାଜ୍ୟ, ସେଠି ଆଇନ କ'ଣ କହୁଛି କାର୍ଯ୍ୟାନୁଷ୍ଠାନକୁ ନେଇକରି? କାରଣ କାର୍ଯ୍ୟାନୁଷ୍ଠାନ କେବଳ ମାମଲା ଛାତ୍ରୀ ମୃତ୍ୟୁର ନୁହଁ, ତା ପରବର୍ତ୍ତୀ ସମୟରେ ଯେଉଁ ଅପରିଣାମଦର୍ଶୀ କାର୍ଯ୍ୟକଳାପ କରାଗଲା ତାକୁ ନେଇ ବି ତ ଆଇନ କିଛି କହୁଥିବ। କ'ଣ କହୁଛି ଆଇନ, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖିବି ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବର୍ତ୍ତମାନ ଛାତ୍ରୀ ଯେଉଁ ଆତ୍ମହତ୍ୟା କଲେ, ସେ ପର୍ଟିକୁଲାର ପର୍ପସ୍ରେ ତ ଅଲରେଡ଼ି କେସ୍ଟା ନିଶ୍ଚିତ ରୁଜୁ ହେଇଥିବ, ଗୋଟେ ୟୁନିକ୍ ଅନନ୍ୟାଚୁରାଲ ଡେଥ୍ କେସ୍ ହେଇଥିବ ଏବଂ ତାପରେ ଇନଭେଷ୍ଟିଗେସନ୍ ଚାଲିଲା ପରେ ଯେଉଁ ଛାତ୍ର ତାଙ୍କ ଏଗେନ୍ଷ୍ଟରେ ଥିଲା ତାଙ୍କ ଏଗେନ୍ଷ୍ଟ ମଧ୍ୟ ଆକ୍ସନ୍ ନିଆଯାଇଛି। ଏବଂ ସେତେବେଳେ ଆଉ ଗୋଟେ ତାର ସେକେଣ୍ଡ ଫେଜ୍ ଥିଲା ଯେଉଁଟାକି ସେଠିକାର ଯେଉଁ ଛାତ୍ରୀମାନେ ପ୍ରୋଟେଷ୍ଟ କରୁଥିଲେ ସେ ଛାତ୍ରୀଙ୍କ ଆତ୍ମହତ୍ୟା ଉପରେ, ଛାତ୍ରଛାତ୍ରୀ ଯାହା ପ୍ରୋଟେଷ୍ଟ କରୁଥିଲେ ତାକୁ ନେଇକି ଯେଉଁ ଆକ୍ସନ୍ କରିଥିଲା ନେଇଥିଲା, ଆକ୍ସନ୍ ମୋଡ଼ ଆସିଯାଇଥିଲା କିଟ୍ସର କର୍ମଚାରୀ ବୃନ୍ଦ ଏବଂ ତାଙ୍କର ହାୟର ଅଥରିଟି ମଧ୍ୟ, ସେମାନେ ତାକୁ ବାଡ଼ାବାଡ଼ି କରୁଥିଲେ ଏବଂ ସେ ପର୍ଟିକୁଲାର ଗୋଟେ କେସ୍ ହେଇଛି ଏବଂ 3 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତିରେ ବର୍ତ୍ତମାନ ସମୟ ଆସିଛି ଯେ ଗୋଟେ ଆମୂଳ ଚୂଳ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର। ଯେମିତି ଆପଣମାନେ କହୁଥିଲେ ଯେ ବିଭିନ୍ନ ପ୍ରକାରର ଜମିର ଜାଲିଆତି ଅଛି ବା ଅନ୍ୟାନ୍ୟ କୌଣସି କେଉଁ ସୋର୍ସରୁ ଏତେ ପଇସା ଆସିଲା, ପଇସାଟା ଠିକ୍ସେ ଅଛି କି ନାହିଁ, ବର୍ତ୍ତମାନ ସମୟ ଆସିଛି ସେଥିରେ ଗୋଟେ ଇନଭେଷ୍ଟିଗେସନ୍ ହେବା କଥା। ଏବଂ ଏଇ ପର୍ଟିକୁଲାର ଯେଉଁ ଦୁଇଟା ଇନସିଡେଣ୍ଟ ତ ହେଇଛି, ବର୍ତ୍ତମାନ ଅଲରେଡ଼ି ଏଫଆଇଆର୍ ହେଇଛି ଏବଂ ଏଇ ଏଫଆଇଆର୍ରେ ଗୋଟେ ଲିମିଟେଡ୍ ପିରିୟଡ଼ ଭିତରେ ଚାର୍ଜସିଟ୍ ଦେବେ ଏବଂ ଚାର୍ଜସିଟ୍ ସରିଯିବ। ଏବଂ ବର୍ତ୍ତମାନ ଯେଉଁ ଆଇଏସ୍ ମଧ୍ୟ ଇନକ୍ୱାରି କରୁଛନ୍ତି, ସେ ମଧ୍ୟ ଦେଖିବେ ଯେ ତାଙ୍କର କେଉଁ ପ୍ରକାରର ଟର୍ଚର ହେଲା, କାହିଁକି ହେଲା, ଏଗୁଡ଼ା କରି ସେ ତାଙ୍କର ରିପୋର୍ଟ ଦେବେ, ସେ ରିପୋର୍ଟଟା ମଧ୍ୟ ସରିଯିବ। କିନ୍ତୁ ଯଦି ପ୍ରକୃତ ସରକାର ଚାହୁଁଛନ୍ତି, ସରକାର ଯଦି ଆନ୍ତରିକତା ଅଛି, ଚାହୁଁଛନ୍ତି ପ୍ରକୃତ ଇନଭେଷ୍ଟିଗେସନ୍ କରିବା ପାଇଁ, ତାହେଲେ ଇନଭେଷ୍ଟିଗେସନ୍ ଗୋଟେ ବଡ଼ ଧରଣର କରିବା ଦରକାର। ଏବଂ ସେ ପର୍ଟିକୁଲାର ବଡ଼ ଧରଣରେ ସୋର୍ସ ଅଫ୍ ମନି କେଉଁଠୁ ଆସିଲା, କେଉଁଠୁ ଟଙ୍କା ଆସିଲା ଏବଂ କେମିତି ଜାଲିଆତି ଦେଲା ଏବଂ କେଉଁ କେଉଁ ଲୋକଙ୍କର ଅନୁକମ୍ପାରେ ଜମି ଗୁଡ଼ା ସରକାରୀ ଜମି ତାଙ୍କ ପାଖକୁ ଆସିଲା। ତ ସେଇଟା ବର୍ତ୍ତମାନ ଯାଏ ଇନଭେଷ୍ଟିଗେସନ ପରିଧିକୁ ଆସିନି ବା ଏଇ ଯେଉଁ ଦୁଇଟା ଏଫଆଇଆର ବି ହେଇଛି, ଏଥିରେ ମଧ୍ୟ ଇନଭେଷ୍ଟିଗେସନ ପରିଧି ଗୁଡ଼ା ଆସିବ ନାହିଁ। ତେଣୁ ଏଥି କରିବା ପାଇଁ ହେଲେ ଗୋଟେ ସେପାରେଟ୍ ଇନଭେଷ୍ଟିଗେସନ କରିବା ପାଇଁ ପଡ଼ିବ, ଯେଉଁଥିରେ କି କେବଳ ଲିମିଟେଡ୍ ରହିବ ଯେ ଏ ଜମି ବା ଟଙ୍କା ବା ଜମି କେମିତି କନଭର୍ସନ ହେଲା ଏବଂ କେଉଁ କେଉଁ ଅଫିସର ମାନେ ସେଇ ପର୍ଟିକୁଲାର ସମୟରେ ଥିଲେ, ଯେଉଁମାନେ ତାଙ୍କର ଅଫିସିଆଲ ପାୱାରଟାକୁ ମିସୟୁଟିଲାଇଜ୍ କରିଛନ୍ତି, ତାଙ୍କୁ ମଧ୍ୟ ଅଣାଯାଇପାରିବ। କିନ୍ତୁ ଏଇ ବର୍ତ୍ତମାନ ମୁଁ ଏଇ ପରିପ୍ରେକ୍ଷୀରେ କହି ରଖୁଛି, କ୍ଲିୟର କହୁଛି ଯେ ଏଇ ଯେଉଁ ଦୁଇଟା କେସ୍ ହେଇଛି, ଏଥିରେ ଏଇ ସବୁର କିଛି ବିଚାର ହେବ ନାହିଁ। ଇଭିନ୍ is ମାନେ ଇନକ୍ୱାରି କରି ରିପୋର୍ଟ ଦେଲେ ମଧ୍ୟ ତା ଆଧାରରେ, ଏଇ ପର୍ଟିକୁଲାର କେସ୍ ଆଧାରରେ କିଛି ହେଇପାରିବ ନାହିଁ।
ନା, ଆମେ ତ ଆଶା କରିବା ଯେ ଇନଭେଷ୍ଟିଗେସନ ହଉ ଏବଂ ସବୁ ସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ସ୍ପଷ୍ଟତାର ସହିତ ଆସୁ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଆଦେହରେ ଆକ୍ସନ୍ କ'ଣ? ଆକ୍ସନ୍ ହେଉଛି କିଛି ଅଧିକାରୀଙ୍କୁ, କିଛି କର୍ମଚାରୀଙ୍କୁ ନିଲମ୍ବନ କରିଦିଆଯାଇଛି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଆଜି ନିଲମ୍ବନ କରିଛନ୍ତି, କାଲି ପୁଣି କାର୍ଯ୍ୟରେ ରଖିଦେବେ। ଏବଂ ନିଲମ୍ବନ ପ୍ରକୃତରେ ସୋଚର କରିବା ଦରକାର, ମାନସିକତାର କରିବା ଦରକାର, କାରଣ ସେଦିନର ଯେଉଁ ଭାଷା ସେମାନେ ବ୍ୟବହାର କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ, ସେଟା ଗୋଟେ ଇନଷ୍ଟିଟ୍ୟୁସନର ସୋଚ, ନଚେତ୍ ସେମିତି ଭାଷା କେବେ ଶବ୍ଦ ଆପଣଙ୍କ ପାଟିରୁ ବାହାରି ହିଁ ନଥାନ୍ତା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ଯଦି ଆକ୍ସନ୍ ଆମେ ଦେଖିବା, ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କୁ ବି ବେଲ୍ ମିଳିଗଲା, ଯାହାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବେଲ୍ ଏଭଳି ମ୍ୟାଟରରେ ସାଙ୍ଗେ ସାଙ୍ଗେ କେମିତି ମିଳିଗଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ଶିକ୍ଷାବିତ୍ ଅମିୟ ମହାନ୍ତି ଯୋଡ଼ି ରହିଥିଲେ, ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ ଏବଂ ମାନସ ଚାନ୍ଦ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ ଆଜିର ଜନମଞ୍ଚରେ।